ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ତ 3ଟା ରାତି ହେଇଛି ଆଉ ମୁଁ ଉଠିକି ନାନୀଙ୍କୁ ବି ଡାକି ସାରିଲିଣି। ତ ଏବେ ଦେଖିପାରୁଥିବେ କେତେ ଅନ୍ଧାର ଅଛି ରାତି, ଆଉ ଘରେ ବି ଯିଏ ଯୁଆଡ଼େ ସମସ୍ତେ ଶୋଇଛନ୍ତି, ପୁରା ନିଶ୍ଚଳ। କେବଳ ନାନୀଙ୍କର ମୋର ଉଠିଛୁ। ଆଉ ଏଠି ନାନୀ ଦାଣ୍ଡ ଓଳଉଛନ୍ତି, କାହିଁକିନା ଦାଣ୍ଡ ବାଡ଼ିଆରଟା ତ ଆଗ ଓଳାଯାଏ, ଜାଣିଥିବେ। ତ ଦାଣ୍ଡ ଓଳେଇ ସାରିଲା ପରେ ଆମେ ଯିବୁ, ଆମର ସବୁ ଯାହା ବି କାମ ଅଛି ସାରିବୁ। ଆଉ ବର୍ତ୍ତମାନ ବି ଆସିକି ଟାଇମ୍ 3:30 20 ହେଇଗଲାଣି, ତ କିଛି ବି କାମ ଷ୍ଟାର୍ଟ କରିନି। ତ ଯିବା, କାମ ଷ୍ଟାର୍ଟ କରିବା। ତ ଆଗ ମୁଁ ଏଠି ବ୍ରସ୍ କରିଦେଉଛି, ଆଉ ବ୍ରସ୍ କରିସାରିଲା ପରେ ଗାଧୋଇବା ପାଇଁକା ପଳେଇବି। ତ ନଈରେ ବି ଗାଧେଇବି, କିନ୍ତୁ ଘରୁ ଟିକେ ନ ଗାଧେଇଲେ ନୂଆ ବସ୍ତ୍ର ପିନ୍ଧିବାକୁ ଭଲ ଲାଗିବନି। ତ ଗାଧେଇ ପଡ଼ିବି, ମୁଣ୍ଡରେ ଖାଲି ପାଣି ହାତ ମାରିଦେବି। ବାକି ନଈରେ ତ ବୁଡ଼ ଦେଲାବେଳେ ମୁଣ୍ଡ ଓଦା ହିଁ ହେବ। ତାପରେ ନଈ ପାଣି କେମିତି କ'ଣ ଅଛି, ଚାଲନ୍ତୁ ଯିବା ଦେଖିବା। ତ ସାଙ୍ଗମାନେ, ଗାଧେଇ ପାଧେଇ ପୁରା ଶାଢ଼ୀ ପିନ୍ଧି ରେଡ଼ି ହେଇଗଲି। ତ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରିବେ ବୋଲବମ୍ ପାଇଁକା।
ଏବେ ଗୁଡୁଲ ବି ଉଠି ଯାଇଛି, ତାକୁ ଡାକିଦେଲି, ସେ ବ୍ରସ୍ କରିବା ପାଇଁ ଯାଉଛି। ଆଉ ନାନୀ ଆମର ଏଠି ଅଳତା ଲଗାଉଛନ୍ତି। ହଉନାହିଁ ତମର? ଜନ୍ଦା ପିମ୍ପୁଡ଼ିଙ୍କର ହେଉଛି, ତମର ହଉନି? ଆଉ ଆମେ ଚଞ୍ଚଳି। ଆଉ ପତି ବାବୁ ଯାଇଛନ୍ତି କାମ ସାରିବା ପାଇଁ। ଉଠୁ, ବେଲପତ୍ରଟା କାଢ଼ିଦେବା। ବୋଉଙ୍କ ରୁମ୍ଟା ତାଲା ଖୋଲା ହବ ଏଇଟା।
ଇଏ ଘରକୁ ଆସିବ ହେଇଥାନ୍ତା, କେବଳ ସେଠିକାରୁ ପାଣି ଆଣିଥାନ୍ତା ଝରକାରେ ଓଦା କରିବା ପାଇଁ, ଓଦା କରିବା ପାଇଁ ଗୋଟେ ଥଣ୍ଡା ଜ୍ୱର।
ତମେ ଯାଅ, ତମ କାମ ସାର। ମୁଁ ଶୋଇଛି, ତାକୁ ନେଇକି ଭାଇଙ୍କ ପାଖରେ ଶୁଆଇଦେବି। ଆମ ବାଡ଼ିରୁ କିଏ ଫୁଲ ଚୋରି କରୁଛି କିରେ? କ'ଣ ମୋର ଆଉ ମନେ, ଟିକଟକ୍ କେତେ ବର୍ଷ ହେଲା ଗଲାଣି, ଆଉ ସେଗୁଡ଼ା କିଏ ମନେ। ତମେ କହିଲ ଶୁଖିଯିବ, ମୁଁ କହିଲି ମୁଁ
ଶୁଖିଯିବ, କଢ଼ ଗୁଡ଼ିକ ଫୁଟି ନାହିଁ।
ଟଗର କ'ଣ, ମୁଁ ସେୟା ଭାବୁଥିଲି। ମୁଁ କହିଲି କେହି କିଛି କହୁନାହାନ୍ତି ତ, ଫୁଲ କାହିଁ ଶୁଖିବ? ଫ୍ରିଜରେ ରଖିଦେଇଥିଲେ ସେମିତି ରହିବ।
ଟଗର ଫୁଲ ସେମିତି ଅଛି, କିନ୍ତୁ ଇଏ
ମେନ୍ ହେଲା ଦରକାର ସେ ଯେଉଁ ବାଲୁଙ୍ଗା ପୂଜା ପାଇଁ। ଫୋନ୍ ନହେଲେ କାମ ହେବ କେମିତି? ଆମେ ବାହାରିଗଲୁ ସମସ୍ତେ। କେତେ ଅନ୍ଧାର ଅଛି। ଏଇ ରୂପେଇ ସକାଶେ ଆମର ଡେରି ହେଲା। ଆଲୋ, ଫୋନ୍କୁ ଆମର ବିଜିରେ ପକେଇ ଦେଇଛି। ଦି ଭାଉଜ ଫୋନ୍ ମାରି ମାରି ତେଇଆ ବିଜି ବିଜି। ଜାଣିଛ ଯିବ। ଆଲାରାମ କେତେଟା? ମୁଁ 3ଟାରେ ଆଲାରାମ ଦେଇଥିଲି। ଉଠିକି ଭାଉଜକୁ ଡାକିକି ଆମେ ଆମ କାମ ସାରିଲୁ। ନଈ ପାଖାପାଖି ହେଇଗଲୁଣି ତ ଅନ୍ଧାର ଅଛି ଭିତିକା, ତଥାପି ମାନେ ସୂର୍ଯ୍ୟ ଉଦୟ ହେବା ସମୟ ହେଇଗଲା। ବର୍ତ୍ତମାନ 4:30 ଟାଇମ୍ ହେଇଛି। 4:30 ନୁହେଁ, ବେଶୀ ହେବ ବୋଧେ, 4:45 ଖଣ୍ଡେ ହେବ। ଇଏ ଚାଲି ପାରୁନାହାନ୍ତି ପଛରେ। ରୂପେଇ ବାଉଙ୍ଗା ନେଇକି ଗଲେ। ନଈରେ କେତେ ପାଣି ହେଇଯାଇଛି।
ଚାଲ ଚାଲ ଚାଲ।
ଚାଲ।
ଗେଟ ଅଛି, ତମେ ଆଗରେ ଚାଲିନି, ଗେଟ ଦେ ବାବା, ପଛକୁ ରହ।
ଦେଖିକି ଚାଲ, ଏଇଠି ଖସଡ଼ା ଫସଡ଼ା ଥିବ। କେତେ ସାହସ, ଡର ନାହିଁ।
ଏଇଠି ବାଲି ଅଛି।
ନାଇଁ ନାଇଁ, ତୁ ଡାଡି ସାଙ୍ଗରେ ଆ। ମୁଁ କହୁନି ବା, ବାଲୁଙ୍ଗା ପୂଜା କରୁଛନ୍ତି।
କାଲି ସବୁ ରଖିଲୁ ବୋଲେ ସକାଳୁ ଗୋଟେ ପଇସାଟା ପକେଇ ଦେଇକି ଆଣିବି।
ନା, ମୁଁ ରାତିରେ ସବୁ ସଜାଡ଼ି ଦେଲି।
ସବୁ ମୁଁ ବି ସଜେଇ।
ମୁଁ କହିଲି ନାଇଁ, ସକାଳୁ ମନେ ପଡ଼ିବନି।
ପଇସା ଟଙ୍କାଟା କଥା ମୋ ମନେ ନାହିଁ।
ମେନ୍ ହେଲା ଏ ବର୍ଷ ନଈରେ ପାଣିଟା ହେଇଯାଇଛି, ସେଇଟା ହିଁ ପ୍ରୋବ୍ଲେମ୍।
ଫୁଲ ପାଣି।
ପୁରା କାହିଁକି ସେଇଠି ଠିଆ ହୋ। ଏଇଥିପାଇଁ ତାକୁ ମୁଁ ମନା କରେ।
କରିଦବ ଗଲା।
ପୁରା ପୁରା କାନ୍ଧରେ ବାହୁଙ୍ଗି ଧରି। ହଁ, ଚାଲ ବୁଡ଼ ପକା। ରୂପା, ତମକୁ ମୁଁ ଏଇଠୁ ପେଲି ଦେବି, କ'ଣ କରିବ? ପୁରା ଅକାତ କାତ ପାଣି ନଈରେ। ତ ଇଏ ଏଇଠି ଆମର ପଡ଼ିଯାଇଛନ୍ତି ଥକା ମାରିକି। ଯଦି ଏଇଠୁ ଖସିବେ, ଡାଇରେକ୍ଟ ଯାଇ ନଈରେ।
ଏଇଠୁ ଗୋଟେ ଠେଲା ମାରିଦିଏ, ଡାଇରେକ୍ଟ ଯାଇ ନଈ।
ତୁ ଯୋଉ ମନ ଦୁଃଖ କରୁନୁ ବାପା, ଜ୍ୱରରେ ପଡ଼ିଯିବୁ। ତୋ ଚଷମାଟା ରଖିଥା। କଣ ହେଲା? ଢାଳ ଗଡ଼ିଗଲା? ଢାଳ ଯୋଉଠି ଥୋଉଛ, ତା ତଳେ ମାଟି ଦେଇକି ଥୁଅ।
ହେଲା ଭଳିଆ ହେଇଛି। ଏଇ ରୂପେଇ, ଉଠାଅ, ବୁଡ଼, ସାତ ଥର ବୁଡ଼। କାନ୍ଧରେ ଥୁଅ ଢାଳ, କାନ୍ଧରେ ଥୋଇ ବୁଡ଼। ଧର, ମୁଁ ଧରୁଛି। ରୁହ, ତାକୁ ଧରିଥାଅ, ମୁଣ୍ଡଟା ବୁଡ଼ାଅ ମା। ଧରିଥାଅ। ଚାରି, ପାଞ୍ଚ, ଛଅ, ସାତ।
ଭୁଲ କଲୁ, ସେ ଉପରକୁ ପଳେଇଥିଲେ ଲିଙ୍ଗଟା। ତୈଲପଡ଼ା ପାଖରେ ବା ଅସୁବିଧା ଆଉ ନାଇଁ। ଏଠି ଉପରେ ଯଦି ଲିଙ୍ଗଟା କରାହେଇଥାନ୍ତା, ଭଲ ହେଇଥାନ୍ତା।
ଆମେ ଟିକେ ଥୋଇ ଦେଇକି ପାଣିଟା ଆସିବ ଭାରି, ହେଲା, ଆମକୁ ଧରିବା ପାଇଁ ତିନି।
ରୂପା, ଯୋଉଠି ଢାଳ ଥୋଉଛୁ।
ବାଗେଇକି ଥୋଇକି ଆସିବ ଭାରି ଟିକେ, ଆମକୁ ଧରିବ। କାନ୍ଧରେ ଥୋଇଦିଅ ଢାଳ, କାନ୍ଧରେ ଥୁଅ, ହାତ ଧର। ସେଇଟା କାନ୍ଧରେ ଥୁଅ। ହାତ ଛାଡ଼ନି। ଦୁଇ, ତିନି, ତିନି ଭଲ ବୁଡ଼ି। ଚାରି, ପାଞ୍ଚ, ଛଅ, ସାତ। କଥା କହିବନି, ପାଣି ସାତ ହେଇଗଲାଣି, ଆଉ ବୁଡ଼ନି। ଯା ଯା ଯା, ଆଉ ବୁଡ଼ନି। ବାଗେଇକି ଢାଳ ଥୋଇବ ଯେମିତି ପାଣି ନ ଗଡ଼ିବ। ଜଣଙ୍କର ଗଡ଼ିଲା ନା ଦେଖିବି। ତମେ ବୁଡ଼, ଲାଷ୍ଟକୁ ମତେ ଧରିବ ସମସ୍ତେ।
ଯାହା ବି ସେଠି ବୁଡୁ, କୋଉଠି ଯେମିତି ବୁଡି ଯାଉଛି।
ଏ ଆସୁନ ରୂପା, ଧରୁନ, ଆମେ ଏକା ସାଙ୍ଗରେ ବୁଡ଼ି।
ଆମେ ଏକା ସାଙ୍ଗେ
ତମକୁ ଧରିକି ବୁଡ଼ିଲେ।
ସେମିତି କାହିଁ ସେମିତି?
ନା, ଆଉ ତଳକୁ ଯିବିନି, ଆଉ ତଳକୁ କୋଉଠି କଣ ହେଇଥିବ।
ଆଉ ତଳକୁ ଖାଲ।
ଖାଲି ପଙ୍କ ଏଇଠି ବୁଡ଼।
ବୁଡ଼।
ନା,
ମୁଁ ଭାସିଯିବି।
ଭାଉଜର ବେଶୀ ଡର। ବୁଡ଼ ବୁଡ଼ ବୁଡୁ ନା, ବୁଡ଼, କାନ୍ଧରେ ଥୁଅ, ମୁଁ ଧରିଛି।
ଡର ମାଡୁଛି ଯଦି ମୁଣ୍ଡରେ ପାଣି ଛିଞ୍ଚିକି ଚାଲ।
ଦି ଜଣ ବୁଡ଼ି ହବନି।
ଜଲ୍ଦି।
ଧର, ଛାଡ଼ିବୁନି?
ନାଇଁ।
ବୁଡ଼।
ରୂପା ପାଖ ଆଗରୁ।
ହଁ, ବୁଡ଼ ବୁଡୁ ନା, ମୁଁ ଧରିଛି। ଏକ।
ମୁଁ ତ ବୁଡୁ ନାହିଁ।
ଦୁଇ, କାନ୍ଧରେ ଥୋଇଦିଅ। ତିନି, ଚାରି, ପାଞ୍ଚ।
ବୋଳି ଉଠେଇଦେଲ ବେ।
ଯା ଯା ଯା।
ବୋଳି ଉଠେଇ ଦଉଛ।
କଥା କୁହନି, ଯାଅ ଧୀରେ ଧୀରେ ଯାଅ। ଏଇ ଜାଗାଟା ଠିକ୍, ଆଉ ବେଶୀ ଭିତରକୁ ଯିବାକୁ ମରିବ। ଏଇଠି ଏତେ ପାଣି ହେଲାଣି ଜଙ୍ଗେ ପାଣି। ରୂପା ମତେ ଧରିଥିବ।
ଗୋଳି ଉଠିଦେଲା ଭାଉଜ, ବୁଡ଼ିଲା।
ଏଇଠି ବୁଡ଼ିବି।
ହଁ।
ଛାଡ଼ିବନି ମତେ ନା ଭାଉଜ ଆସିଲେ?
ନାଇଁ ନାଇଁ, ବୁଡ଼।
ରୋଲ ମୁଣ୍ଡ ବୁଡ଼େଇ ପାରିବ, ମୁହଁ ବୁଡ଼େଇବ।
ଗଣୁଥାଉ।
ହଁ, ହେଇଗଲା। ପୁଅ ବୁଡ଼ା ମାରିବ ନା? ପୁଅ ଖାଲି ତ ପୋଛା ହବ। ଏଠି ବହୁତ ଜାଗା କଞ୍ଜଷ୍ଟେଡ ହେଇଗଲା, ସେ ଉପରେ କରିଦେଇଥିଲେ ଭଲ ହେଇଥାନ୍ତା।
ଧୀରେ ଧୀରେ ମା, ପାଣିରେ ଗୋଡ଼ ବାଜିବ।
ଧର ଧର ଧର, ମୁଁ ପୁଅର ମୋର ନେଇକି ଆସେ। ନେ ବାବା।
ଆମର ଫୁଲ ଫୁଲ।
ବଡ଼ ନଡ଼ିଆଟା ଦେଇଦେବା ଆଙ୍କୁ, ହେଲା? ଦିଅ ମତେ ଦିଅ, ମୁଁ ଯିବି। ରହିଲେ ଚଷମା ପଇସା। ଚନ୍ଦନ ଆମେ ଆଣିଛୁ, ଅଗୁର ଚନ୍ଦନ କିଛି।
ମୁଁ ସେଇ ଅଗୁର ଆଣିଛି, ମୁଁ ଆଉ କଣ ଖାଲି ଆଣିଛି? କାନ ଦେବାର କରିଦେବି।
ନେ, ତୋ ହାତରେ ନିଜେ ପାଣି ପୁରା ଚାଲ।
ତୁ ଯେତିକି ପାରୁଛୁ।
ପୁରା ତୁ ଗୋଟାଏ ଥରେ ଉଠେଇକି ନେଇ ଚାଲ, ବାସ୍। ଚାଲ ଚାଲ ବେ। ଚାଲ।
ଗୋଟାଏ କଦଳୀ ଦେବା ତ।
ମୁଣ୍ଡ ବୁଡ଼ଉନ, କିଛି କରୁନ, ଖାଲି ସେ ବସିଯାଉଛ।
ଆମ ଫୁଲ ବେଲପତ୍ର ପାଖକୁ ଦିଅ। ଏଇଟା ଆମ ଜଣ, ତମ ଏଇଟା ମୋର, ତମ ଦେଇଦିଅ। ସବୁ ଟିକେ ବେଲପତ୍ର ଠାକୁରଙ୍କୁ ମନ୍ଦିରକୁ ନେବା ଟିକେ ଚାରିଟା ଖଣ୍ଡେ ଦବୁ।
ଗୋଡ଼।
ଢାଳ ପଡୁନି ବା, ପାଣି ପଶିବ କେମିତି?
ଢାଳ ପଡିନା, ଢାଳରେ ପାଣି କେମିତି ହେଲା?
ଗଲା, କଥା କହିଦେଲେ।
କାନରେ ପାଣି ପଶିଲା ତତେ?
ନା, ମୋର କିଛି ହେଇନି।
ଦୀପଟାକୁ ଲଗେଇଦିଅ।
ସେଇଠି ରଖ।
ମୋର ଏଇଠି ଥୁଆ ହେଇଛି।
ଆମର ଦିଅ, ତାକୁ ଦିଅ, ମୁଁ ପକେଇବି।
କାଇଁ, ମୁଁ ସେଇ ଗୋଟା ଖୋଜି ତତେ କାଇଁ?
ତା ଦେହରେ ବା ଅଛି। ସେଇଟା ଓ ତମର ଏ ସେଠି ଗୋଟେ, ଆମର ସେଠି ଦିଟା ଢାଳ ରହିଗଲା ଆଗ।
ଆଉ ପଡ଼ିବ।
ପାଞ୍ଚଟା ଢାଳ ସବୁ।
ବାସନା ହଉଛି ରେ।
ନିଅ, ସେ ଦିଟା ଭାଉଜର, ଭାଉଜ ଇଏରେ ପକେଇବ, ସେଇଟା ପକେଇବ, ସେଟା।
ଚଷମାଟା ପା କୋଉଠି ଥୋଇଛୁ?
ମୁଁ କୋଥାଇ ମମି ଦେଲା ନା, ମୁଁ ଆସି ନେଇଛି।
ରଖିବାକୁ ସୁବିଧା ହେଲାନି, ଗଣିକି ଇଏ କରିଥାନ୍ତି। ଟିକେ ହରିଡ଼ା ବାହାଡ଼ା ଗୁଡ଼ା ଅଲଗା ଅଲଗା କର।
ହଁ, ସେଇଟା ତମର।
ସେଇଗୁଡ଼ା ମେନ୍। ଏଇଟା
ତମର ଗୁଆ ପକେଇବ, ଭାଉଜର।
ଘିଅ ପ୍ୟାକେଟ ଗୁଡ଼ା ଭିତରେ ରଖୁନ, ତାକୁ କଣ ଏଠି କରିବ?
ସିନ୍ଦୁର ଏଇଠି ଅଛି, ଆଉ ଖୋଲନି।
ହରିଡ଼ା, ଏଇଟା ହରିଡ଼ା ବାହାଡ଼ା।
ନଡ଼ିଆ ସେଠି।
କୋଉଟା?
ମୁଁ ନଡ଼ିଆଟା।
ନଡ଼ିଆଟା ପରେ ଥୋଇକି ନବା। ଦୀପ କିଏ ଆଣିଛି? ଏଇଟା ଘୋଡ଼ା।
ବାହାଡ଼ା।
ଏଥିରେ ଗୁଆ ପଡିଛି ଖାଲି।
ସେଇଟା ପକା ଭାଉଜ।
ଗୋଟେ ଗୁଆ।
ଆଉ ଗୋଟେ ଆର ଟିନୁର ଗୋଟେ ହରିଡ଼ା ପଡ଼ିଲା, ବାହାଡ଼ା ପାଞ୍ଚ ପାଞ୍ଚ ପାଞ୍ଚଟା। ଆଉ ଗୋଟେ ବାହାଡ଼ା ପଡ଼ିଲା।
ଏ ଧୂପକାଠିଟା ଲଗେଇ ଦିଅ, ଦୀପଟା ସରିଯିବ ଯଦି ଏଇଟା ଲଗେଇବ କଷ୍ଟ। ହଁ, ପଡିବ ଗୁଆ, ଯୋଉ ଗୁଆ ପଡୁନି, ହରିଡ଼ା ବାହାଡ଼ା ପଡୁଛି।
ଆଉ ଗୋଟେ କରିଦିଅ, ପାଞ୍ଚଟା କରିଦିଅ, ଆଉ ଗୋଟେ କରିଦିଅ।
ଭାଉଜର ପକେଇଦେଲ। ତମ ଢାଳଟା ତମେ ନେଇ ପୁରା ସେପଟକୁ ରଖିଦିଅ।
ମୁଁ ଥୋଇନି।
ପାଖାପାଖି ରହିଲେ ମୁଁ ପକେଇ। ସେଇଟା ପକେଇଦିଅ ସବୁ।
ଏଟା କଣ ଛୁଙ୍କ ଭଳିଆ ଇଏ?
ଏଇଟା ବା ଅଗୁର।
ସେଟା ବେତଲ।
ଛୁଙ୍କ।
ପାଣିଟା ସାନିଟାଇଜର।
ପାଣି କଲରଟା ଚେଞ୍ଜ ହେଇଯାଉଛି। ତମର ଯେଟା
ଏଟା କଣ? ସିନ୍ଦୁର।
କିନ୍ତୁ କିନ୍ତୁ ଖୋଲ ଦେଇ।
ଏଟା ମହୁଟା ଖୋଲିଲ।
ମହୁ ବା କିଏ ଆଣିଥିଲା ଭାଉଜ କହୁଥିଲା?
ନାଇଁ।
ଇଏ ଖୋଲି ହବନି। ମହୁ ନା?
ମହୁ ମୁଁ ପକେଇଛି।
ଆଉ ପକେଇଛୁ ଆଉ ପୁଣି
ଏଇଟା ଲଗେଇ ଦିଅ।
ଏଇଟା କଣ କରିବ?
ଏଇଟା ଘରକୁ ନେଇ ଯାଇଥିବୁ, କଣ କରିବୁ?
ପଞ୍ଚଶସ୍ୟ ଏଇଟା ମୁଁ ଆଣିଛି, ମୁଁ କିଣିକି ବି ନେଇଯାଇଛି ପଞ୍ଚଶସ୍ୟ। ଆଉ ଗୋଟେ ନିଅ, ପକାଅ, ସେପଟେ ପକାଅ। ଆଉ ଗୋଟେ ଥିବ ଯୋଉ ଇଏ କଣ କହିଲେ, ପଞ୍ଚରତ୍ନ, ସେପଟେ ପକେଇଦେଲ ପାରା। ଗୋଲାପ ଜଳ ପକେଇଲ ତମ ଥରେ ରୂପା?
କେତେ ସମୟ ଧରିକି?
ସିନ୍ଦୁର ଟିକେ ଗୋଳ।
କେତେ ସମୟ ଧରିକି ପକେଇବ?
ଘିଅ ବା ଆମେ ଆଣିଛୁ।
ଏଇଟା କୋଉଟା?
ତମକୁ ବା ଦେଲି ସିନ୍ଦୁରଟା।
ସେ କହିଲା ଖୋଲ।
ନାଇଁ, ଖୋଲ, ଗୋଳିବ ନା, ନ ଗୋଳିଲେ କେମିତି ହବ?
ଧୂପକାଠି ଆମର ଲଗେଇଲ କର। ହୁଁ, ଯିଏ ଜଲ୍ଦି ଅଛି ଗୋଳ ଘିଅ କାଇଁ? ଏଇଟା ଖୋଲିବ ପୁରାଟା?
ହଁ, ଖୋଲି।
କେମିତି ଏଇନା ଦାନ୍ତରେ କୋଉ ବ୍ଲେଡ ଥିଲା ତମର?
ଏଇଟା ଦେଖ, ପଞ୍ଚରତ୍ନ। ଏଥିରେ ସୁନା ବି ମିଶିକି ରହୁଛି, କିନ୍ତୁ ନଥିବ।
ବ୍ଲେଡ ଅଛି କି? ହଁ, ଅଛି। ସେ ଜଟା କାଇଁ ତମର? ସେ ଗୋଡରେ ଦାବିଛ ବୋଧେ, ସେ ଦେଖିଲ। ହଁ,
ଆସିବ ଏ ଘର ବାଟେ।
ବାଗେଇକି ଆରାମ।
ସିନ୍ଦୁରଟା ଗୋଳି ଦିଅ, ଦେଇଦବା।
ଏଇଟାକୁ ରଖ ବାଗେଇକି।
ଜାଳିଦବା ଦୀପ।
ଜରିରେ ପୁରେଇକି ବାନ୍ଧିଦବ।
ହଁ, ଗୋଟେ ପଲିଥିନ୍, ମୁଁ ଅଧିକ ପଲିଥିନ୍ ଆଣିଛି।
ସେଇଟା ଦେଖିଲା ନା, ସେଇଟା କଣ ପଇସା ସେଠି ନା କଣ?
ନା, ଏଇଟା ଇଏ ଯୋଉ ପଞ୍ଚଶସ୍ୟ।
ପଇସା ଜରିଟା ସେଠି ଥୁଆ ହେଇଛି।
ପଇସା ଜରି, ଚଷମା ସେଇଠି ଥିଲା, ଚଷମା ନେଇଛି, ପଇସା ଜରି ଅଛି।
ତାହେଲେ ସେଇ ଜରିରେ ପୁରେଇ ହବନି ଯୋଉଟା ତମେ ପକେଇଲ?
ଏ ଦୀପଟା ସିଧା ରଖ, ଏ ନିଭିଲାଣି ଦୀପ ଏ।
ଆଉ ସେ ବେଗରେ ଜରି
ଦୀପ ଟିକେ ନୁଆଇଁ ଦେବେ ରୂପା।
ଯାହା ପୂଜାଟା ତମେ ତ ସୁଟିଂ କରୁଛ, ତମେ।
ଏଇ କର କର।
ଦେଖିଲୁ କରୁଛୁ ନା ନାଇଁ?
ସିନ୍ଦୁର ଦେଇକି ରଖିଦେଇଛି, ଏକାଥରେ ଧରିକି ନବା, ନହେଲେ ଗଳି ପଡ଼ିବ ନଡ଼ିଆ।
ଗଳି ପଡ଼ିବ ପାଣି ସହ, କିଛି ଲାଭ ହବନି ନା କଣ? ନଡ଼ିଆ ଥୋଇବା ତ ଧରିକି ଯିବ।
ସବୁ ଜିନିଷ
ଆଉ ସିନ୍ଦୁର କିଛି ତ ଦିଆହବନି କୋଉଠି?
ମୁଣ୍ଡରେ ଟିକେ ଟିକେ ମାରିବ, ମୁଣ୍ଡରେ ଟିକେ ଟିକେ ମାରିବାନି?
ତମେ ମାରିବ ନା?
ଆମେ ସେଇଥିରେ ମାରି, ତମେ କାଇଁ ମାରିବନି? ତମେ ଏଇଠି ମାରିବ।
ହଉନ।
ଆଉ ସେ ଯୋଉ ଇଏଟା ଆଣିଥିଲ, ଚନ୍ଦନଟା, ସେ ସିନ୍ଦୁର ସେଇଠି ପକେଇଦେଇ ତାର ବ୍ୟବହାର କରିବ। ଆକୁ ପାଣି
ଟିକେ କରିକି ଆର ପୁରେଇ ଦେବା।
ପାଣି କାହିଁବେ?
ଗୋଟେ ପରସ୍ତ
ଏମିତି ବୁଲେଇ ଦେ ପାଣି
ପାଣି ଟିକେ ହାତରେ।
ଟିକେ ପାଣି ଦେ ଟିକେ, ଖାଲି ଛୁଆଇଁ ଦେଇଦେ।
କଦଳୀଟା ଭୋଗ କର।
କଦଳୀଟା ନଉନ କକ, ତମେ ଭୋଗ କରୁନ, ଦେଇଦିଅ କକଙ୍କୁ ଭୋଗ।
ସଳିତା ଭୋଗ।
ଆଉ ସଳିତା ଏଠି କଣ ଲାଗିଲାଣି ତାକୁ।
ତାକୁ ନେଇଯାଅ, ଆମ ମନ୍ଦିରରେ ଦେଇଦିଅ।
ସିନ୍ଦୁର
ଘିଅଟା ପୁରେଇ ଦେଲେ ମନ୍ଦିରରେ ଦେଇକି କରିଦବ।
ମନ୍ଦିରରେ ସେ ଆସୁଥିବ ଯେ।
ବାସ୍, ଟିକେ ଖାଲି।
ଦେଖା ଦେଖା ନାନୀ।
ଯୋଉ ଗୋଟେ କଣ କହୁଥିଲି କହିଲ?
ରୂପା।
ରୂପେଇ, ସେ ଘିଅଟା ଗୋଟେ ଜରିରେ ବାନ୍ଧିଦେଲେ ମନ୍ଦିରରେ ଦୀପ ଜାଳିଦେବା।
କକୁ।
ସେ ବଡ଼ଟା ନେଇ କର୍ପୂର ଆଳତି କରିବାକୁ।
ପିନ୍ଧିକି ହାତ ପୋଛି ଦେଇଛି।
ଧୋଇବାକୁ କିଏ ଯିବ? ମୁଁ ଲୁଗାରେ ପୋଛି
ପଇସା ପକେଇଲା ନାଇଁ।
ପଇସା ବାହାର କରୁନ, ମୁଁ ଆଣିଛି ବା ଗୋଟେ ଜରି ଥିଲା ଟଙ୍କିକିଆ। ପଇସା ବି ମୁଁ ଆଣିଛି।
ସେଠି ବା ଉପରେ ପଇସା।
ମୁଁ ଆଣିଛି ବି ରେଜା ପଇସା ବା କୋଉଥିରେ ଗୋଟେ।
ହେଲେ ମୋର ଏଥିରେ ଗୁଆ ପକେଇନି, ଏଥିରେ ଗୁଆ ଅଛି ରଖିଛି।
ଗୁଆ ପଡିନି।
ଗୁଆ ପକେଇଛି, ଏଇଟା ଗୋଟେ ଅଧିକ ଗୁଆ ମୁଁ ନେଇ ଆସିଥିଲି। ତମ ଥରେ ବି ପକେଇଛି, ଯଦି ନ କହୁଛ।
ଦିଅ, ଆଳତି କର ତ।
ମୁଁ ଅଧିକ ଗୁଆ ଗୋଟେ ନେଇ ଆସିଥିଲି।
ଏ କଦଳୀ ଇଏଟା ରଖ ଆମର।
ପଇସାଟା ଆଗ ବାହାର କରିଦିଏ, ପଇସା ନେଇ ଆସିଛି।
ବାଉଁ।
ଏ ଦେଖ, ତମର ପଇସା ପକେଇଲି।
ଏଇ ଶୁଣ,
ଆଉ ଗୋଟେ ଆମ୍ବ ଗଛରେ ପକେଇବି। ହେଲା, ପକେଇଲି ସବୁ।
ମୁଁ ଗୋଟେ କଣ କହୁଥିଲି ଶୁଣ।
ଭୋଗ ସଇଲାନି?
ଘିଅଟା ଆମର।
ଘିଅଟା ଦେଇଥିଲି ଟିନୁକୁ ଜରିରେ ପୁରେଇବାକୁ।
ଏଇଠି ଏଇଠି।
ଭୋଗ ଭୋଗ ଆଣେ, ବସ ନା ଏଠି ବସିଲେ କଣ ହବ?
ଏ ଆମ୍ବ ଡାଳ ଦରକାର ନାହିଁ।
ନା, ଆମ୍ବ ଡାଳ ତାଙ୍କର ଦରକାର ନାହିଁ।
ସେଠି ଖୋସି ଦେବା।
ଦଉନ ଠାକୁରଙ୍କ ପାଖରେ ଖୋସି ଗୋଟାଏ ଦିଅ।
ସବୁ ତକ ଖୋଲିଦବ, ପୁଣି ଆଉ ବୋହି କହି ନବ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଏ ଦୁବ ବରକୋଳି ପତ୍ର ବନ୍ଧା ବନ୍ଧା କର।
ପକେଇଦିଏ, ମୁଣ୍ଡିଆ ମାରି ଉଠିଯିବା।
କାଇଁ ଦୁବ ବରକୋଳି ପତ୍ର?
ସେ କୁଆଡ଼େ ଗଲାଣି? ରୂପା, ଆସ, ଠିଆ ହୁଅ। ପୁଅ ଆସେ, ଗୁଡୁଲା ଠିଆ।
ଫୁଲ ଚଢି ଯାଇଥାନ୍ତି ତାପରେ।
ସେ ତାଙ୍କ ମୁହଁକୁ ନେଇଗଲେ କ୍ୟାମେରା ବୁଲେଇ। ଆମର ଗୋଟେ ଫଟୋ ଉଠେଇଦେଲା। ଗୁଡୁଲା, ଠିଆ। ପହଞ୍ଚିଗଲୁ। ବୁଲିକିନା ପାଣି ଢାଳିବା। କେହି ତ ସୁଟିଂ କରିବାକୁ ନାହାନ୍ତି, ତ ନିଜେ ନିଜର ସୁଟିଂ କରିଦେବା, ଆଉ କ'ଣ କରିବା। ସାତ ଘେରା ମାରିକି ପାଣି ଢାଳିବା। ହେ ପ୍ରଭୁ ବାଲୁଙ୍କେଶ୍ୱର ନାଥ। ଯାଉନ ତୁମେ ଯାଅ। ଏଠି ମୁଣ୍ଡିଆ ମାରିଦେ।
ଓମ୍ ନମଃ ଶିବାୟ।
ସେଇଟା ଖୋଲିଲେ ହବ ନା?
ହବ ଯେ, ଟାଣ ଅଛି।
ବାଡ଼ଉନୁ।
ମତେ ଦେବ ଏକାଥରେ। କଢେଇ ପିଠିରେ।
ଚାଲ।
ଯିବେ।
ବାପାଲୋ, କି ବଳ! ମୋର ହେଲାନି। ଯାଅ। ପାରା ଆସୁନ, ଏକା ସାଙ୍ଗରେ କରିଦିଅ। ଏକା ସାଙ୍ଗରେ ପକ। ତମେ ଆଗ ହେଇକର। ବାପା, ଜୋର ବାଡ଼ା ହେଇଯିବ। ଦେଇଦିଅ, ମୋର ହାତ କରିଦେବ। ଟାଣ ନଡ଼ିଆ।
ବହୁତ ଚେଷ୍ଟା ତ କଲେ।
ଏ ତମେ ନଈକି ଯାଇନଥିଲ, ତମ ମାନସିକ ପୂରଣ ହବନି। ଯାଇଥିଲ କ'ଣ? ତମର ବସ୍ତ୍ର ଓଦା ହେଇନି, ନଈକି ଯାଇଥିଲ?
ବସ୍ତ୍ର ଶୁଖିଲା ପିନ୍ଧି ଆଇଲି।
ଏ ପ୍ର ହଁ ବା, 6ଟା 5 ହେଇଗଲାଣି, ନହେଲେ ନେଇକି ସ୍କୁଲରେ ଛାଡ଼ିବ। ଆଉ ସରିଲା ତମ ପୂଜା ଅର୍ଚ୍ଚନା?
ଭାଉଜ କୁଆଡ଼େ ହେଲା?
ଭାଉଜ ବୁଲିବାକୁ ଯାଇଛନ୍ତି।
ସିଏ କଣ ଏତେ ସମୟ ପାଉଛି ବୁଲି ପାରୁନି?
ସେ ଟିକେ ଅଧିକ ବୁଲୁଛନ୍ତି ଆଉ ଆମେ ସବୁ ଲଗେଇ ଦେଇଛୁ। ଆଉ ତାଙ୍କୁ ଭଲ କି ମୁଣ୍ଡରେ ଲଗେଇ ଦିଅ। ଏ ଆଦିକି ଭଗବାନ ଟିକେ ଭଲ ବୁଦ୍ଧି ଦିଅ। ଗାଧେଇ ନାଇଁ ରେ, ଶୋଇକି ଉଠି ଗାମୁଛା ପିନ୍ଧି ପଳେଇ ଯାଇଛି ଆଦି। ପାଣି ଢଳା, ଠାକୁର ବୁଲା, ପୂଜା ସବୁ ସରିଗଲା। ଘରର ସିଚୁଏସନ୍ କ'ଣ ଅଛି ଜଣା ନାହିଁ। ଭାଇ କ'ଣ କରୁଛନ୍ତି? ଭାଇ କେତେ ଟେମ୍ପରେଚରରେ ରାଗିକି, କାହିଁକିନା ଗେଲୁନ ଯଦି ଉଠି ଯାଇଥିବ ଭାଇ ହଇରାଣ ହେଇଯାଇଥିବେ। କାହିଁକିନା ଇଆଡ଼େ ଗାଈ ପିଆ କାମ, ଅବଶ୍ୟ ଆଉ କିଛି କାମ ନାହିଁ, କିନ୍ତୁ ତଥାପି ଶୋଇଛନ୍ତି ବୋଧେ, କାହିଁକିନା କିଛି ଖୁଡ଼ ଖାଡ଼ ଶୁଭୁ ନାହିଁ। ମୁଁ ଏକା ବାଡ଼ିଆଡ଼କୁ ପଳେଇବି, ଧୋଇଦେବି। ଆଉ ଏଠି ଏତେ ଲୁଗା ତ ପାଲଟିବାକୁ ପଡ଼ିବ ଯାହା ବି ହେଲେ। ଲୁଗାର ଅବସ୍ଥା ନାହିଁ, ପୁରା ମାଟି କାଦୁଅ। ବହୁତ ଶାନ୍ତି ଲାଗୁଛି ପାଣି ଢାଳି ଦେଇକି ଆସିଲା ପରେ। ପୁଅ ବୋଧେ ଶୋଇଛି, ପୁଅ ଶୋଇଛି ତାର, ସିଏ ହଇରାଣ କରେ। ଭାଇ ଭଉଣୀ ଦୁଇ ଜଣ ଯାକ ଶୋଇଛନ୍ତି, କାହାକୁ ଟେନସନ୍ ନାହିଁ। ଯାଏ କାମ ସାରିଦେବା, ଲୁଗାଟା ଓହ୍ଲେଇଦେବା।
ଯାହା ହଉ ଗେଲୁନୁ ଉଠିନି ଆଉ ଭାଇ ଉଠିକି ତାଙ୍କର ଗାଈ ପିଆଉଛନ୍ତି। ତ ଏଠି ଭାଇ ଭଉଣୀ କେତେ ଆରାମସେ ଶୋଇଛନ୍ତି, ପୁରା ଗୋଡ଼ ହାତ ନଦା ନଦି ହେଇକି। ଉଠି ଯାଇଥିଲେ ବହୁତ ହଇରାଣ କରିଥାନ୍ତା। ଯାହା ହଉ ଭଗବାନ ଉଠେଇ ନାହାନ୍ତି।
ତ ସେ କାଦୁଅ ପାଣିରେ ଗାଧେଇଥିଲି, ବହୁତ ଇଏ ଲାଗୁଥିଲା। ତ ସେଥିପାଇଁ ଆଉ ଥରେ ଆସି ଭଲ କି ମୁଣ୍ଡ ଧୋଇକି ଭଲସେ ପୁଣି ସାବୁନ ଲଗେଇ ଗାଧେଇ ପଡ଼ିଲି।
ନଈରେ ଗାଧେଇଥିଲା ନା?
ଗାଧେଇଥିଲି, ପୁଣି ଆଉ ଥରେ ଗାଧେଇ ପଡ଼ିଲି, ଗୋଳିଆ ପାଣି ତ। ଆଉ ଯିବା ଶାଢ଼ୀ ପିନ୍ଧିଦେବା। ଆଉ ତ ଲାଗୁଛି ବ୍ଲଗ୍ ଯେତିକି ସୁଟିଂ ହେଇଛି ବହୁତ ବଡ଼ ହେଇଯିବ, ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଯାହା ବି ମଣ୍ଡେର କିଛି ରହିବ ସେଇଟା ପାର୍ଟ 2ରେ ଦେଖେଇବି, ଯଦି କିଛି ସେମିତି ରହିଲା। ନ ରହିଲା ତ ଡାଇରେକ୍ଟ ବ୍ଲଗ୍ ଟ୍ୟୁସଡେରୁ କରିବି। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବାଏ ବାଏ ସମସ୍ତଙ୍କୁ, ହାପି ଥାର୍ଡ଼ ସୋମବାର, ଶ୍ରାବଣ ସୋମବାର।